ନମସ୍କାର, welcome to E class 2020। ଏହି ଭିଡ଼ିଓରେ ଆମେ ଜ୍ୟାମିତିର ଏକ ବିଷୟ ପଢ଼ିବା, ଯାହା ହେଉଛି ତ୍ରିଭୁଜ। ଏଇଟା ହେଉଛି ତ୍ରିଭୁଜର ପ୍ରଥମ ପାର୍ଟ ବା ପାର୍ଟ 1। ଏହି ଭିଡ଼ିଓରେ ଆମେ ଶିଖିବା ତ୍ରିଭୁଜ ଓ ଏହାର ଗଠନ। ତ୍ରିଭୁଜ କ'ଣ, ଏହା କିପରି ଗଠିତ ହୋଇଛି, କେତୋଟି ବାହୁ, କେତୋଟି ଶୀର୍ଷ, ଏ ବିଷୟରେ ଜାଣିବା। ତାପରେ ଆମେ ଜାଣିବା ତ୍ରିଭୁଜର ଶ୍ରେଣୀ ବିଭାଗ। ତ୍ରିଭୁଜରେ ଶ୍ରେଣୀ ବିଭାଗ କ'ଣ ନା କୋଣ ଦୃଷ୍ଟିରୁ ତ୍ରିଭୁଜ କେତେ ଭାଗରେ ବିଭକ୍ତ, ବାହୁ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ତ୍ରିଭୁଜ କ'ଣ। ଏ ଚିତ୍ରରେ ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ତ୍ରିଭୁଜ। ଏ ତ୍ରିଭୁଜର ଆମେ ନାମକରଣ କରିପାରିବା ଏ, ବି, ସି, ବା ଆମେ କ, ଖ, ଗ ଏହିପରି ଭାବେ ଆମେ ନାମକରଣ କରିପାରିବା। ଓଡ଼ିଆରେ ନାମକରଣ କରିପାରିବା ଆଉ ଇଂଲିଶରେ ମଧ୍ୟ ନାମକରଣ କରିପାରିବା। ତାହେଲେ ତ୍ରିଭୁଜ କାହାକୁ କହିବା? ତ୍ରିଭୁଜ ହେଉଛି ତିନି ବାହୁ ଦ୍ୱାରା ଗୋଟେ ଆବଦ୍ଧ କ୍ଷେତ୍ରଟିଏ। ଏଇଟା ଗୋଟେ କ'ଣ କ୍ଷେତ୍ର ବା ଗୋଟେ ଚିତ୍ର, ତିନି ବାହୁ ଦ୍ୱାରା ଆବଦ୍ଧ ହେଇଛି। ଏଇଟା ପୁରା ତିନି ବାହୁ ଦ୍ୱାରା ଆବଦ୍ଧ ହେଇଛି, କେଉଁଠି ଖୋଲା ବି ନାହିଁ। ମୁଁ ଯଦି କହିବି ଏଇଟା ଗୋଟେ ତ୍ରିଭୁଜ କି, ଏଇଟା ଗୋଟେ ତ୍ରିଭୁଜ ହେଇପାରିବ ନାହିଁ, କାହିଁକିନା ଇଏ ଆବଦ୍ଧ ନାହିଁ। ତିନୋଟି ବାହୁ ଅଛି କିନ୍ତୁ ଏହା ଆବଦ୍ଧ ହେଇକି ନାହିଁ। ଯଦି ଆମେ ତାକୁ ଆବଦ୍ଧ କରିଦେବା ତାହେଲେ ତାକୁ ଆମେ କ'ଣ କହିପାରିବା? ତ୍ରିଭୁଜ କହିପାରିବା। ତାହେଲେ ଏଇଟା ଗୋଟେ ତ୍ରିଭୁଜ। ତାହେଲେ ତ୍ରିଭୁଜରେ କ'ଣ ନା ତିନୋଟି ବାହୁ ଅଛି। ମୁଁ କହିଲି ତିନି ବାହୁ ଦ୍ୱାରା ଆବଦ୍ଧ, ତାମାନେ ତିନିଟି ବାହୁ ଅଛି। ତାହେଲେ ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ, ଏ ସି ଗୋଟେ ବାହୁ। ତାହେଲେ ଆମେ ବାହୁର ନାମକରଣ କେମିତି କରିବା? ଏ ବି ବାହୁ, ବି ସି ବାହୁ, ଏ ସି ବାହୁ। ତାହେଲେ ଏ ବି ବାହୁ, ବି ସି ବାହୁ ଆଉ ଏ ସି ବାହୁ। ତାହେଲେ ତିନିଟି ବାହୁ ଅଛି। ତାହେଲେ ଇଏ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରଟିଏ। ଯଦି ଖୋଲା ଥିବ ଚିତ୍ର ବା ତିନିଟି ବାହୁ ଥିବ କିନ୍ତୁ ସେ କ'ଣ ହେଇଥିବ, ଖୋଲା ଥିବ ଯଦି, ତାକୁ ଆମେ ତ୍ରିଭୁଜ କହିପାରିବା ନାହିଁ। ଯଦି ଆବଦ୍ଧ ଥିବ ତାକୁ ଆମେ କ'ଣ କହିବା? ତ୍ରିଭୁଜ କହିବା। ତାପରେ ଆମେ ଦେଖିବା ତ୍ରିଭୁଜରେ କେତୋଟି କୋଣ ଅଛି। ତାହେଲେ ତ୍ରିଭୁଜରେ ତିନିଟି କୋଣ ଅଛି। ଏ ଗୋଟେ କୋଣ ଅଛି, ବି ଗୋଟେ କୋଣ ଅଛି, ସି ଗୋଟେ କୋଣ ଅଛି। ତାହେଲେ ତ୍ରିଭୁଜରେ କେତୋଟି କୋଣ? ତିନିଟି କୋଣ। ତିନିଟି କୋଣ। ବାହୁ ଆମେ ଜାଣିଗଲେ ତିନିଟି ବାହୁ ଆଉ ତିନିଟି ମଧ୍ୟ କୋଣ। ତାହେଲେ ସେଇ କୋଣର ନାମକରଣ କେମିତି କରିପାରିବା? ତାହେଲେ ଏ କୋଣ, କୋଣର ଚିହ୍ନ ହେଉଛି ଏଇଟା, ଏଇଟା ହେଉଛି କୋଣର ଚିହ୍ନ। ତାହେଲେ ଏ କୋଣ, ତାପରେ ବି କୋଣ, ଆଉ ଗୋଟେ ସି କୋଣ। ଆମେ ଏ କୋଣକୁ ମଧ୍ୟ ବି ଏ ସି କୋଣ ମଧ୍ୟ କହିପାରିବା। ଯେଉଁ କୋଣ ବିଷୟରେ ଆମେ କହୁଥିବା ସେଇଟା ଯେମିତି ପୁରା ମଝିରେ ରହୁଥିବ। ଯେମିତିକି ଆମେ ଲେଖିବା ଏ କୋଣ କଥା, ଯଦି ଆମେ ଲେଖିବା ବି ଏ ସି କୋଣ, ଏମିତି ବି ଆମେ ଲେଖିପାରିବା। ଆଉ ଆମେ ଯଦି ଲେଖିପାରିବା ସି ଏ ବି, ଆମେ ଯେମିତି ବି ଲେଖୁ କିନ୍ତୁ ଆମର ଏଟା ଯେମିତି ମଝିରେ ରହୁଥିବ। ଯଦି ଆମେ ଏ କୋଣ କଥା କହୁଛନ୍ତି ତାହେଲେ ଏଟା ଆମର ମଝିରେ ରହୁଥିବ। ଠିକ୍ ସେମିତି ଆମେ ଯଦି ବି କୋଣ କଥା କହିବା, ଏ ବି ସି କୋଣ, ଏ ବି ସି କୋଣ। ସେମିତି ଆମେ ଏପଟରୁ ବି କହିପାରିବା ସି ବି ଏ କୋଣ, ସି ବି ଏ କୋଣ। ତାପରେ ସି କୋଣ କଥା କହିବା। ତାହେଲେ ସି କୋଣ କଥା ଯଦି ଆମେ କହିବା ଏ ସି ବି କୋଣ ହେଇପାରିବ, ଏ ସି ବି କୋଣ। ଏପଟୁ ଯଦି ଆମେ କହିବା ବି ସି ଏ କୋଣ, ବି ସି ଏ କୋଣ। ତାହେଲେ ତ୍ରିଭୁଜଟିରେ ତିନୋଟି କୋଣ ଥାଏ, ଏ କୋଣ, ବି କୋଣ, ସି କୋଣ। ଯଦି ଆମେ ନାଁ ଦେବା କ, ଖ, ଗ ମଧ୍ୟ ଦେଇପାରିବା, କ କୋଣ, ଖ କୋଣ ଏବଂ ଗ କୋଣ। ତାହେଲେ ତ୍ରିଭୁଜରେ ତିନୋଟି କୋଣ ହେଇଗଲା, ତିନୋଟି ବାହୁ ମଧ୍ୟ ହେଇଗଲା, ବାହୁ ତିନୋଟି, କୋଣ ତିନୋଟି। ଆଉ ଶୀର୍ଷ କେତୋଟି ନା ଶୀର୍ଷ କେଉଁଟା ନା ଯେତେବେଳେ ଦୁଇଟି ରେଖାଖଣ୍ଡ ବା ଦୁଇଟି ବାହୁ ଯେଉଁଠି ମିଳିତ ହେଉଛନ୍ତି ସେଇଠି ଯେଉଁ ବିନ୍ଦୁଟି ସୃଷ୍ଟି ହେଉଛି ସେଇଟା ହେଉଛି ତା'ର ଶୀର୍ଷ ବିନ୍ଦୁ। ତାହେଲେ ଶୀର୍ଷ ବିନ୍ଦୁ ଏ ବି ସି, ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ଏଠି ଏ ବି ବାହୁ ଆଉ ବି ସି ବା ସି ବି ବାହୁ ବି ବିନ୍ଦୁରେ ମିଳିତ ହେଉଛନ୍ତି ବା ସେଇଟା ହେଉଛି କ'ଣ ତା'ର ଶୀର୍ଷ ବିନ୍ଦୁ। ଠିକ୍ ସେମିତି ବି ସି ବାହୁ ଆଉ ଏ ସି ବାହୁ ଗୋଟିଏ ବିନ୍ଦୁରେ ମିଳିତ ହେଉଛନ୍ତି, ସେ ହେଉଛି ସି ବିନ୍ଦୁ। ତାହେଲେ ତିନିଟି ମଧ୍ୟ ଶୀର୍ଷ ବିନ୍ଦୁ ଥାଏ, ତ୍ରିଭୁଜର ତିନିଟି ଶୀର୍ଷ ବିନ୍ଦୁ ମଧ୍ୟ ଥାଏ। ତାହେଲେ ତିନିଟି ବାହୁ, ତିନିଟି କୋଣ ଏବଂ ତିନିଟି ଶୀର୍ଷ ବିନ୍ଦୁ। ତାପରେ ତ୍ରିଭୁଜରେ ଯେଉଁ ତିନୋଟି ବାହୁ ଅଛି ସେ ତିନୋଟି ବାହୁ କ'ଣ ନା ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର ହେବ। ମନେ କରାଯାଉ ଏଇଟା ହେଲା 4 ସେଣ୍ଟିମିଟର, ଏଇଟା ଯଦି 5 ସେଣ୍ଟିମିଟର ହେଲା, ଏଇଟା ମନେ କରାଯାଉ ହେଲା 7 ସେଣ୍ଟିମିଟର। ଆଉ ମୁଁ କ'ଣ କହିଲି ନା ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର ହେବ। ଯଦି ମୁଁ କହିଲି 4 ଆଉ 5, ଇଏ ଗୋଟେ ବାହୁ, ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ, ତାହେଲେ 4 ସେଣ୍ଟିମିଟର ମିଶାଣ 5 ସେଣ୍ଟିମିଟର କେତେ ହେଉଛି? 9 ସେଣ୍ଟିମିଟର ହେଉଛି। ତାହେଲେ ସେ କାହାଠାରୁ ବୃହତ୍ତର ହେଉଛି? ଏସି ବାହୁଠାରୁ ବୃହତ୍ତର ହେଉଛି, 7 ସେଣ୍ଟିମିଟର ଠାରୁ ବୃହତ୍ତର ହେଉଛି। ତାହେଲେ ଆମେ କ'ଣ ଜାଣିଲେ ନା ଗୋଟେ ତ୍ରିଭୁଜରେ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ବୃହତ୍ତର ମାନେ ବଡ଼। ଯଦି ଆମେ ଏପଟରୁ ଦେଖିବା 5, ଇଏ 7, 12, 12ଟା 4 ଠାରୁ ବଡ଼ ହେଉଛି। ତାହେଲେ ଏ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଏ ଯେଉଁ ତୃତୀୟ ବାହୁ ବା ଏ ବି ଠାରୁ ସେ ବଡ଼ ହେଲା। ଠିକ୍ ସେମିତି ଆମେ 4 ଆଉ 7କୁ ମିଶାଇବା, ଏ ବି ବାହୁ ହେଉଛି 4, ଏ ସି ବାହୁ ହେଉଛି 7, 4 ଆଉ 7 ମିଶିଲେ କେତେ ହେବ? 11 ସେଣ୍ଟିମିଟର। 11 ସେଣ୍ଟିମିଟରଟା ଏଇ ଯେଉଁ ବି ସି ବାହୁ ଅଛି ୟାଠାରୁ ସେ ବଡ଼। ତାହେଲେ ଆମେ କ'ଣ ଜାଣିଲେ? ଗୋଟେ ତ୍ରିଭୁଜରେ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର ବା ତାଠାରୁ ବଡ଼। ବୁଝିଗଲା ଏବେ? ତାପରେ ଆମେ ଜାଣିବା ତ୍ରିଭୁଜରେ ଯେଉଁ ତିନୋଟି କୋଣ ଅଛି ସେ ତିନୋଟି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ତିନିଟା କୋଣକୁ ମିଶାଇ ଦେଲେ କେତେ ହେଇଯିବ? 180 ଡିଗ୍ରୀ ହେଇଯିବ। ମନେକର ଯେଉଁ ଏଇଟା ହେଲା 50 ଡିଗ୍ରୀ, ଏଇଟା ହେଲା 40 ଡିଗ୍ରୀ, ଏଇଟା ହେଇଯିବ କେତେ? 90 ଡିଗ୍ରୀ ହେଇଯିବ। କାହିଁକି? 50 40 90, ଇଏ 90 180। 180ରୁ ଅଧିକ କେବେ ହେବ ନାହିଁ କି 180ରୁ କେବେ କମ୍ ହେବ ନାହିଁ। ତାହେଲେ ତ୍ରିଭୁଜର ତିନିଟି ଯେଉଁ କୋଣ ରହିଲା ସେ ତିନିଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଆମେ ପୁରା ବେସ୍ରୁ ଆମେ ତ୍ରିଭୁଜ ବିଷୟରେ ଜାଣିବା, ତାପରେ ଧୀରେ ଧୀରେ ଆମେ ତ୍ରିଭୁଜର ଶ୍ରେଣୀ ବିଭାଗ ଜାଣିବା। ଆମେ ଏଇ ଭିଡ଼ିଓରେ ତ ଶ୍ରେଣୀ ବିଭାଗ ପର୍ଯ୍ୟନ୍ତ ଜାଣିବା, ତାପରେ ଭିଡ଼ିଓରେ ଆମେ ଜାଣିବା ତ୍ରିଭୁଜରେ ପରିସୀମା, ତ୍ରିଭୁଜରେ ଉଚ୍ଚତା, ତ୍ରିଭୁଜରେ ମଧ୍ୟମା, ତ୍ରିଭୁଜରେ ତାର କ୍ଷେତ୍ରଫଳ କେମିତି ବାହାରେ, ବିଭିନ୍ନ ପ୍ରକାର ତ୍ରିଭୁଜ ଅଛି, ସମକୋଣୀ ତ୍ରିଭୁଜରେ କେମିତି କ୍ଷେତ୍ରଫଳ ବାହାରିବ, ସମବାହୁ ତ୍ରିଭୁଜରେ କିପରି କ୍ଷେତ୍ରଫଳ ବାହାରିବ, ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା। କିନ୍ତୁ ଏହାପରେ ଆମେ କ'ଣ ଦେଖିବା ନା ତ୍ରିଭୁଜର ଶ୍ରେଣୀ ବିଭାଗ କେମିତି କରିବା। ଆମେ ତ ଜାଣିଗଲେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେବ 180 ଡିଗ୍ରୀ। ତାମାନେ ମେଜର୍ସ ଆଙ୍ଗେଲ, ଏଟାକୁ ଆମେ କ'ଣ ପଢ଼ିବା? Measures angle. Measures angle ମାନେ ଏ କୋଣର ପରିମାଣ। ତାହେଲେ ମେଜର୍ସ ଆଙ୍ଗେଲ ଏ ମିଶାଣ ମେଜର୍ସ ଆଙ୍ଗେଲ ବି ମିଶାଣ measures angle C equal to 180 degree ହେଲା। ଏ କୋଣ ଆଉ ବି କୋଣ ଆଉ ସି କୋଣ ମିଶିଗଲେ କେତେ ହେଉଛି? 180 ଡିଗ୍ରୀ। କାହିଁକି? ଏ କୋଣ ହେଲା 90, ଇଏ 50, 90 50 ହେଲା 140, ଇଏ 40, 140ରେ 40 ମିଶିଲେ 180 ଡିଗ୍ରୀ। ଆପଣ ମଧ୍ୟ ଯଦି ଆପଣ ପାରିବେ ଗୋଟେ ତ୍ରିଭୁଜ ଆଙ୍କିବେ, ଆଙ୍କିକି ତାକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବେ, ମାପିକି ଆପଣ ପରୀକ୍ଷା କରିପାରିବେ, ଦେଖିବେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ତିନିଟା ଅଙ୍କ ମିଶାଇ ଦେଲେ ନିଶ୍ଚିତ ଭାବେ 180 ହେବ। ଆଉ ମଧ୍ୟ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ନିଶ୍ଚିତ ଭାବେ ବୃହତ୍ତର ହେବ। ବର୍ତ୍ତମାନ ଆମେ ଦେଖିବା ତ୍ରିଭୁଜର ଶ୍ରେଣୀ ବିଭାଗ। ତ୍ରିଭୁଜକୁ ଦୁଇ ଭାଗରେ ବିଭକ୍ତ କରିପାରିବା ଆମେ। ବାହୁ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରିହେବ ତ୍ରିଭୁଜକୁ, ସେମିତି କୋଣ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇପାରିବ। ତାହେଲେ ଆମେ ବାହୁ ବିଷୟରେ ପ୍ରଥମେ ଜାଣିବା। ବାହୁ ଦୃଷ୍ଟିରୁ କ'ଣ ନା ସମବାହୁ, ସମଦ୍ୱିବାହୁ, ବିଷମବାହୁ। ଏ ନାମକରଣରୁ ଆମେ ଜାଣିଯିବା କେଉଁଟି କେଉଁ ପ୍ରକାରର ତ୍ରିଭୁଜ। ତାହେଲେ ସମବାହୁ ତ୍ରିଭୁଜ କହିଲେ କ'ଣ ନା ସବୁ ବାହୁ, ତ୍ରିଭୁଜର କେତୋଟି ବାହୁ? ତିନୋଟି ବାହୁ। ତିନୋଟି ବାହୁର ବାହୁ ହେଉଛି ସବୁଗୁଡ଼ାର ଦୈର୍ଘ୍ୟ ହେଇଯିବ କ'ଣ? ସମାନ ହେଇଯିବ। ଇଏ ଯଦି 3 ସେଣ୍ଟିମିଟର ହେଲା, ଇଏ ମଧ୍ୟ 3 ସେଣ୍ଟିମିଟର ହେବ, ଆଉ ଏ ବାହୁ ମଧ୍ୟ 3 ସେଣ୍ଟିମିଟର ହେବ। ମନେ କରାଯାଉ ମୁଁ ୟା ନାଁ ଦେଇଦେଲି A B C. A B C ତ୍ରିଭୁଜରେ ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ତାମାନେ ସମବାହୁ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ତାହାକୁ ଆମେ ସମବାହୁ ତ୍ରିଭୁଜ କହିବା। ତାପରେ କ'ଣ ଜାଣିବା ନା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁରୁ ଆମେ ନାମକରଣରୁ ଆମେ ଜାଣିପାରୁଥିବା ଯେ ଦୁଇଟି ବାହୁ ତାର କ'ଣ ହେଇଥିବ? ସମାନ ହେଇଥିବ, ଆଉ ଗୋଟେ ବାହୁ ସମାନ ହେଇନଥିବ। ତାହେଲେ ଏଇ ଦୁଇଟା ବାହୁ ଆମର ଏ ଚିତ୍ରରେ ଏଇ ଦୁଇଟି ବାହୁର ଦୈର୍ଘ୍ୟ ସମାନ। ମନେ କରାଯାଉ ଇଏ 5 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର, ଇଏ ଅଲଗା କିଛି ହେଇଥିବ, ମନେ କରାଯାଉ 7 ସେଣ୍ଟିମିଟର ହେଇଛି। ତାହେଲେ ଏଇ ଯେଉଁ ଦୁଇଟି ବାହୁ ରହିଲା, ଏଇ ଦୁଇଟି ବାହୁର ଦୈର୍ଘ୍ୟ ସମାନ। ତାହେଲେ ଆମେ ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜରେ ଦୁଇଟି ବାହୁର ଦୈର୍ଘ୍ୟ ସମାନ ଆମେ ତାହାକୁ କ'ଣ କହିବା ନା ସମଦ୍ୱିବାହୁ ତ୍ରିଭୁଜ କହିବା। ତାପରେ ଦେଖିବା ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜରେ କୌଣସି ବାହୁର ଦୈର୍ଘ୍ୟ ଅନ୍ୟ କୌଣସି ବାହୁର ଦୈର୍ଘ୍ୟ ସହିତ ସମାନ ହେବ ନାହିଁ ତାକୁ ଆମେ କ'ଣ କହିବା? ବିଷମବାହୁ ତ୍ରିଭୁଜ କହିବା। ମନେ କରାଯାଉ ଇଏ ହେଉଛି 3 ସେଣ୍ଟିମିଟର, ଇଏ ହେଉଛି 6 ସେଣ୍ଟିମିଟର, ଇଏ ହେଉଛି 7 ସେଣ୍ଟିମିଟର। ତାହେଲେ ଏଠାରେ କୌଣସି ବାହୁର ଦୈର୍ଘ୍ୟ କାହା ସହିତ ସମାନ ହେଉନାହିଁ। ତିନୋଟି ବାହୁର ଦୈର୍ଘ୍ୟ ସବୁଗୁଡ଼ାକ ଅଲଗା ଅଲଗା ଅଛି। ତେଣୁ ଆକୁ କହିବା ଆମେ କ'ଣ? ବିଷମ ବାହୁ ତ୍ରିଭୁଜ। ତ୍ରିଭୁଜ କେତେ ପ୍ରକାରର? କୋଣ ଅନୁସାରେ ତ୍ରିଭୁଜ ଆମର ତିନି ପ୍ରକାରର। ଗୋଟେ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ। ତାହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜରେ ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କ'ଣ, ସ୍ଥୂଳ କୋଣ କ'ଣ ଆଉ ସମକୋଣ କ'ଣ? ତାହେଲେ ସୂକ୍ଷ୍ମ କୋଣ ହେଉଛି, ସୂକ୍ଷ୍ମ କୋଣ ସେ କ'ଣ ହେଇଥିବ ନା 90 ଡିଗ୍ରୀ ଠାରୁ ସାନ ହେଇଥିବ, 90 ଡିଗ୍ରୀରୁ ସାନ ଆଉ 0 ଡିଗ୍ରୀରୁ ବଡ଼ ହେଇଥିବ। ତାହେଲେ 90 ଡିଗ୍ରୀରୁ ସାନ ଆଉ 0 ଡିଗ୍ରୀରୁ ବଡ଼କୁ ଆମେ କ'ଣ କହିବା? ତାକୁ ସୂକ୍ଷ୍ମ କୋଣ କହିବା। ସମକୋଣ କ'ଣ ନା ସମକୋଣ ହେଉଛି 90 ଡିଗ୍ରୀ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ଆମେ ତାକୁ କ'ଣ କହିବା? ସମକୋଣ। ତାପରେ କ'ଣ ନା ସ୍ଥୂଳ କୋଣ। ସ୍ଥୂଳ କୋଣ କ'ଣ ନା 90 ଡିଗ୍ରୀରୁ ବେଶୀ ହେଇଥିବ ବା ବଡ଼ ହେଇଥିବ ଓ 180 ଡିଗ୍ରୀରୁ କମ୍ ହେଇଥିବ, ତାହେଲେ ଆମେ ତାକୁ କ'ଣ କହିବା? ତାକୁ କହିବା ଆମେ ସ୍ଥୂଳ କୋଣ। ତାହେଲେ ଏବେ ଆମେ ଜାଣିବା କ'ଣ ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଏ। ତାହେଲେ ABC ମନେ କରାଯାଉ ଗୋଟେ ତ୍ରିଭୁଜଟିଏ। ତାହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହିବା ନା ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ ହେଇଥିବ, ମାନେ ପ୍ରତ୍ୟେକ କୋଣ 90 ଡିଗ୍ରୀରୁ ସାନ ହେଇଥିବ ଆଉ 0 ଡିଗ୍ରୀରୁ ବଡ଼ ହେଇଥିବ। ମନେ କରାଯାଉ ଏଇଟା ହେଉଛି 80 ଡିଗ୍ରୀ, 80 ଡିଗ୍ରୀ, ଏଇଟା ହେଇଯିବ କେତେ? 40 ଡିଗ୍ରୀ। ମନେ କରାଯାଉ 40 ଡିଗ୍ରୀ, 80 40 କେତେ ହେଲା? 120, ଇଏ ହେଇଯିବ 60 ଡିଗ୍ରୀ ହେଇଗଲା। ତିନିଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଉଛି ଆଉ ପ୍ରତ୍ୟେକ କୋଣ କ'ଣ ହେଉଛି? ସୂକ୍ଷ୍ମ କୋଣ ବା 90 ଡିଗ୍ରୀରୁ କମ୍ ହେଉଛି। ସେଥିପାଇଁ ABC ଯେଉଁ ତ୍ରିଭୁଜଟି ହେଇଯିବ କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ। କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ। ତାପରେ ସମକୋଣୀ, ତା ନାଁରୁ ତ ଆମେ ଜାଣିପାରିବା ସମକୋଣୀ। ସମକୋଣୀ ତ୍ରିଭୁଜରେ କ'ଣ ହେଇଥିବ? ସମକୋଣୀ ତ୍ରିଭୁଜରେ ପ୍ରତ୍ୟେକ କୋଣ କ'ଣ ସମକୋଣ ହେଇଥିବ କି ନା ଗୋଟିଏ କୋଣ ସମକୋଣ ହେଇଥିବ। ପ୍ରତ୍ୟେକ କୋଣ ସମକୋଣ ହେଲେ କେମିତି ହେବ? ମନେକର ଯେଟା PQR ତ୍ରିଭୁଜ, ତାହେଲେ ଗୋଟିଏ କୋଣ ହେଇଥିବ ସମକୋଣ ବା 90 ଡିଗ୍ରୀ ହେଇଥିବ। ମୁଁ କହିଲି ସମକୋଣ ଯେ 90 ଡିଗ୍ରୀ, ତାହେଲେ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଇଥିଲେ ଆମେ ତାକୁ କ'ଣ କହିବା? ସମକୋଣୀ ତ୍ରିଭୁଜ କହିବା। କାହିଁକି ଦୁଇଟି କୋଣ ହେଇପାରିବନି? କାରଣ ଏଇଠି ତ ଆମେ ତ ଜାଣିଛନ୍ତି ନା, ଗୋଟିଏ ତ୍ରିଭୁଜରେ ତିନିଟି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ତାହେଲେ ଗୋଟେ ଯଦି 90 ଡିଗ୍ରୀ ହେବ, ଆଉ ଗୋଟେ ଯଦି 90 ଡିଗ୍ରୀ ହେଇଯିବ, ତାହେଲେ 90 90 ତ ଏଇଠି ଦୁଇଟା କୋଣ 180 ଡିଗ୍ରୀ ହେଇଗଲା। ଆଉ ତୃତୀୟ କୋଣର ପରିମାଣ କେତେ ହେବ? ତୃତୀୟ କୋଣ କ'ଣ ଜିରୋ ହେଇପାରିବ କି? ହେଇପାରିବ ନାହିଁ। ତେଣୁ ଗୋଟେ ତ୍ରିଭୁଜରେ ସର୍ବାଧିକ ଗୋଟିଏ ସମକୋଣ ରହିପାରିବ। ଗୋଟିଏ ତ୍ରିଭୁଜରେ ସର୍ବାଧିକ ଗୋଟିଏ ସମକୋଣ ରହିପାରିବ ବା ଗୋଟିଏ 90 ଡିଗ୍ରୀ ରହିପାରିବ। 90 ଡିଗ୍ରୀରୁ 90 ଡିଗ୍ରୀ ଦୁଇଟି ରହିପାରିବ ନାହିଁ। ତାହେଲେ ଏଇ ଯେଉଁ ସମକୋଣୀ ତ୍ରିଭୁଜ ରହିଲା, ତାହେଲେ ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ ହେଲା ସମକୋଣ, ଆଉ ଦୁଇଟା କୋଣ କ'ଣ ହେବ? ତାହେଲେ ସେ ତ 90 ଡିଗ୍ରୀ ହେଇପାରୁନି, ତାହେଲେ ଆଉ ଦୁଇଟା କୋଣ କ'ଣ ହେଇଯିବ ନା ସୂକ୍ଷ୍ମ କୋଣ ହେଇଯିବ। ବୁଝିହେଲା? ତାହେଲେ ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ବା ସମକୋଣ, ସେଇ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ହେଲେ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ ହେବ। ସେ ସ୍ଥୂଳ କୋଣ ହେବ ନାହିଁ କି ସମକୋଣ ହେବ ନାହିଁ। ସମକୋଣ ତ ହେଉନାହିଁ, ସ୍ଥୂଳ କୋଣ କେମିତି ହେବ? 90 ଡିଗ୍ରୀରୁ କ'ଣ ଅଧିକ ହେଇପାରିବ? ହେଇପାରିବ ନାହିଁ। ତାପରେ ଆମେ ଦେଖିବା ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ ତା ନାଁରୁ ଜଣା ପଡ଼ିଯାଉଛି, ଗୋଟିଏ କୋଣ ହେଇଥିବ କ'ଣ? ସ୍ଥୂଳ କୋଣ। ଯେମିତି ଏହାର ଗୋଟିଏ କୋଣ 90 ଡିଗ୍ରୀ ହେଲା ବା ସମକୋଣ ହେଲା, ଏହାର ସେମିତି ଗୋଟିଏ କୋଣ ସ୍ଥୂଳ କୋଣ ହେଇଥିବ ବା ସ୍ଥୂଳ କୋଣ ମାନେ 90 ଡିଗ୍ରୀରୁ ବେଶୀ ହେଇଥିବ, 90 ଡିଗ୍ରୀରୁ ବେଶୀ ହେଇଥିବ ଆଉ 180 ଡିଗ୍ରୀରୁ କମ୍ ହେଇଥିବ। ମନେ କରାଯାଉ ଏଇଟା ହେଉଛି 110 ଡିଗ୍ରୀ, 110 ଡିଗ୍ରୀ। ତାହେଲେ ଏଇ ଦୁଇଟି କୋଣ କେତେ ହେଇଥିବ? ଏଇଟା ଯଦି ଗୋଟିଏ ଯଦି 110 ହେଲା, ଏଇ ଦୁଇଟା ମିଶିକି କେତେ ହେଇଥିବ? 70 ହେଇଥିବ। କାହିଁକିନା 180ରୁ 110 ଗଲେ ଏଇ ଦୁଇଟା ମିଶିକି 70 ହେବ। ମନେ କରାଯାଉ ଏଇ କୋଣଟା ହେଉଛି 30 ଡିଗ୍ରୀ, ଏଇଟା ହେଲା 40 ଡିଗ୍ରୀ। ତାହେଲେ ଯେଉଁ 30 ଡିଗ୍ରୀ ଆଉ 40 ଡିଗ୍ରୀ ଆମେ ଯେଉଁ ପାଇଲେ, ତାହେଲେ ଯେଉଁ 30 ଡିଗ୍ରୀ ଆଉ 40 ଡିଗ୍ରୀ ପାଇଲେ, ତାହେଲେ ଏଇ ଦୁଇଟା କ'ଣ? ସୂକ୍ଷ୍ମ କୋଣ। ତାହେଲେ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ କୋଣ ହୁଏ ସ୍ଥୂଳ କୋଣ, ଆଉ ଅନ୍ୟ ଦୁଇଟି ଯେଉଁ କୋଣ ରହିଲା ସିଏ ରହିବ ସୂକ୍ଷ୍ମ କୋଣ। ସେଥିପାଇଁ ୟାକୁ କ'ଣ କହିବା? ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଆମେ ଆଉ ଟିକେ ଆଲୋଚନା କରିଦେବା ସମବାହୁ ତ୍ରିଭୁଜ ଉପରେ। ସମବାହୁ ତ୍ରିଭୁଜରେ ଆମେ ଜାଣିଛନ୍ତି ପ୍ରତ୍ୟେକ କୋଣ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ମନେ କରାଯାଉ ଇଏ PQR ତ୍ରିଭୁଜ ଅଛି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ମନେ କରାଯାଉ ଇଏ ହେଉଛି 6 ସେଣ୍ଟିମିଟର, ଇଏ 6 ସେଣ୍ଟିମିଟର ଆଉ 6 ସେଣ୍ଟିମିଟର।
ତାହେଲେ ସମବାହୁ ତ୍ରିଭୁଜ ରହିଲା, ଏ ସମବାହୁ ତ୍ରିଭୁଜରେ ପ୍ରତ୍ୟେକ କୋଣ ମଧ୍ୟ ସମାନ ହୁଏ, ପ୍ରତ୍ୟେକ କୋଣ ସମାନ ହୁଏ। ତାହେଲେ ଆମେ ଜାଣିଛନ୍ତି ତିନିଟି କୋଣର ପରିମାଣର ସମଷ୍ଟି ହେଉଛି କେତେ? 180 ଡିଗ୍ରୀ। ତାହେଲେ ଗୋଟେ କୋଣ କେତେ ହେଇଯିବ? 180 ବିଭକ୍ତ 3 ବା 180 ବିଭକ୍ତ 3 ନ କହିକି ବି ଆମେ କହିପାରିବା 180 ହରଣ 3। ତାହେଲେ ଗୋଟା କେତେ ହେଇଯିବ? 60 ଡିଗ୍ରୀ। ତାହେଲେ ପ୍ରତ୍ୟେକ କୋଣ ହେଇଯିବ କ'ଣ? 60 ଡିଗ୍ରୀ। ତାହେଲେ ଆମେ ଜାଣିଗଲେ ଗୋଟେ ସମବାହୁ ତ୍ରିଭୁଜରେ ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ତାପରେ ଆମେ ଦେଖିବା ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ସମଦ୍ୱିବାହୁ ତ୍ରିଭୁଜ କଥା ଆମେ ପଢ଼ିଥିଲେ, ଦୁଇଟି ବାହୁର ଦୈର୍ଘ୍ୟ ସମାନ। ମନେକର ଯେଉଁ ଇଏ ହେଲା ଏ, ଇଏ ବି ସି, ଏ ବି ସି ତ୍ରିଭୁଜଟିଏ, ଏ ବି ଆଉ ଏସିର ଦୈର୍ଘ୍ୟ ସମାନ, କିନ୍ତୁ ଇଏ ଅଲଗା। ମନେକର ଇଏ 7 ସେଣ୍ଟିମିଟର, ଇଏ 7 ସେଣ୍ଟିମିଟର, ଏ ବାହୁଟିର ଦୈର୍ଘ୍ୟ ଅଲଗା। ଆମେ କ'ଣ ଏଥିରୁ ଜାଣିବା ନା ଯେ ଏ ଯେଉଁ ସମଦ୍ୱିବାହୁ ତ୍ରିଭୁଜ ଅଛି, ଯେଉଁ ସମାନ ବାହୁ ଅଛି ତାକୁ ସଂଲଗ୍ନ ଯେଉଁ କୋଣ ଅଛି, ତାହେଲେ ଏ ବି ସହିତ ସଂଲଗ୍ନ କୋଣ କିଏ? ବି। ସେମିତି ଏସି ସହିତ ସଂଲଗ୍ନ କୋଣ କିଏ? ସି। ତାହେଲେ ଯେଉଁ ଏଇ ବି ଆଉ ସି, ୟାର ସମ୍ମୁଖୀନ, ଏ ବିର ସମ୍ମୁଖୀନ କୋଣ କିଏ? ସି। ସେମିତି ଏସିର ସମ୍ମୁଖୀନ କୋଣ କିଏ? ବି। ତାହେଲେ ସମଦ୍ୱିବାହୁ ତ୍ରିଭୁଜରେ ଯେଉଁ ସମାନ ବାହୁ ରହିଲା ତାର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ସର୍ବଦା ସମାନ। ମନେ କରାଯାଉ ଇଏ ହେଲା 70 ଡିଗ୍ରୀ, ଇଏ ମଧ୍ୟ ହେଇଯିବ 70 ଡିଗ୍ରୀ। ବୁଝିହେଲା? ସମଦ୍ୱିବାହୁ ତ୍ରିଭୁଜରେ ତାର ବିପରୀତ ଏଇ ଯେଉଁ ବାହୁର ବିପରୀତ କୋଣଟି ଆଉ ୟାର ବିପରୀତ କୋଣଟି ଦୁଇଟି ଯାକ କୋଣର ପରିମାଣ ସମାନ ହୁଏ। ମନେ କରାଯାଉ ଇଏ 70 ଡିଗ୍ରୀ, ଇଏ 70 ଡିଗ୍ରୀ ହେବ, ତାହେଲେ ଇଏ କେତେ ଡିଗ୍ରୀ ହେବ? ଇଏ କେତେ ଡିଗ୍ରୀ ହେବ? ଇଏ 70, ଇଏ 70, 140 ହେଇଗଲା। ତାହେଲେ ଏଇଟା କେତେ ହେଇଯିବ? ଏଇଟା ହେଇଯିବ 180ରୁ 40 ଯିବ କେତେ ହେଇଯିବ? 180ରୁ 140 ଯିବ କେତେ ହେଇଯିବ? 40 ଡିଗ୍ରୀ ହେଇଯିବ। ତାହେଲେ ଆମେ ତ୍ରିଭୁଜର ଶ୍ରେଣୀ ବିଭାଗ ବିଷୟରେ ଆମେ ଜାଣିଗଲେ। ଆମେ ପରବର୍ତ୍ତୀ ଭିଡ଼ିଓରେ ତ୍ରିଭୁଜରେ ଉଚ୍ଚତା କ'ଣ, ମଧ୍ୟମା କ'ଣ ଏ ବିଷୟରେ ଜାଣିବା। ଆଉ ତ୍ରିଭୁଜରେ ପରିସୀମା କେମିତି ନିର୍ଣ୍ଣୟ କରାଯାଏ, ତ୍ରିଭୁଜରେ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯାଏ, ଆମେ ପରବର୍ତ୍ତୀ ଭିଡ଼ିଓ ପାର୍ଟ 2ରେ ଦେଖିବା। ଆମର ଏଇଟା ଗଲା ପାର୍ଟ 1 ଭିଡ଼ିଓ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।